ଚାଷୀ ନିଜର ବର୍ଷଯାକର ପରିଶ୍ରମ ଏବଂ ବର୍ଷଯାକର ଅର୍ଜିତ ଧନକୁ ନିଜ ଚାଷ ଜମିରେ ଲଗାଇଥାଏ। କିନ୍ତୁ ଯଦି ସେହି ଫସଲ ହାନି ହୁଏ, ତେବେ ସେହି ଚାଷୀକୁ କେତେ ଯେ କଷ୍ଟ ହୁଏ ତାହା କେବଳ ତାକୁ ହିଁ ଜଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଉପାନ୍ତ ଦେଓଦରା ପଞ୍ଚାୟତର ମାଲପଡ଼ା ଗାଁରେ। ଚାଷୀ ଧାନ ଚାଷ କରିଥିଲା ବେଳେ ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତେବେ ସୂଚନା ଅନୁସାରେ ମାଲପଡ଼ା ଗାଁର ପାଖାପାଖି 15 ଜଣ ଚାଷୀଙ୍କ ଧାନ ସବୁ ନଷ୍ଟ ହୋଇଯାଇଛି। ଜିଲ୍ଲାର ଅଧିକାଂଶ ଜାଗାରେ ସ୍ୱଳ୍ପ ବର୍ଷା ଯୋଗୁଁ ଜମିରେ ପାଣି ନଥିବାରୁ ଚାଷ ଜମି ସବୁ ଫାଟି ଧାନ ଚାଷ ନଷ୍ଟ ହୋଇଯାଇଛି। ଚାଷୀ ମହାଜନଠାରୁ ଧାର କରଜ କରି ଧାନ ଚାଷ କରିଥିଲା, କିନ୍ତୁ ବର୍ଷା ଅଭାବ କାରଣରୁ ସବୁ ଧାନ ଲାଲ ହୋଇ ନଷ୍ଟ ହୋଇଯାଇଛି। ଚାଷୀ କେମିତି ଧାର ଟଙ୍କା ଶୁଝିବ ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛି। ମାଲପଡ଼ା ଗାଁର ମିନିମିଟି କଟା, ଧନୁ କଟା, ପବନ ଦଳ, ଖେମଲାଲ ଦଳ, ଲକ୍ଷ୍ମଣ କଟା ଭଳି ଗାଁର ଅନେକ ଚାଷୀଙ୍କ ଧାନ ଚାଷ ସବୁ ନଷ୍ଟ ହୋଇଯାଇଛି। ତୁରନ୍ତ ପ୍ରଶାସନ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ଯୋଗାଇ ଦେଉ ବୋଲି ଚାଷୀମାନେ ଦାବି କରିଛନ୍ତି।
ମୋର୍ ନାଁ ରେବତୀ କଟା। ଧାନ କମେଇଥିନୁ, ଇଟା ଧାନ ନିହିର୍। ଆମର୍ ପିଲା ଛୁଆ କେନ୍ତା କରି ପାଠ୍ ପଢ଼ାମୁ ବୋଲଛୁଁ। ଆମକେ ଧାନ ନି ଯେ ଆମେ କେନ୍ ବାଟ କର୍ମୁ? ଆମର୍ ଗୋଡ଼ ହାତ ବାଙ୍ଗଲା ସବୁ କଲା। ଆମେ କେନ୍ ବାଟ ଆମେ କମେଇ ଖେଇ ଜି ନି ପାରବାର୍, କିଛି ନି କରବାର୍। ଆମକେ ସହଯୋଗ ନି କରବାର୍ ସରକାର ଯେ କେନ୍ତା କର୍ମୁ? ଆମର୍ ପିଲା ଛୁଆକେ ପାଠ୍ ଗୁଟେ ପଢ଼ାମୁ ବୋଲଛୁ ଯେ ହେନ୍ତି ସରକାର ବୋଲୁଛେ। ସରକାରକେ ଆମେ ଭୋଟ ଦଉଛୁଁ, ଉପରେ କରୁଛୁଁ, ସରକାର ଆମକେ କିଛି ସହଯୋଗ ନି କରବା। ଆମେ ବିଦେଶ ଯିମୁ, କେନ୍ତା କର୍ମୁ? ହେତିକୁନି ଚାଷୀମାନେ ବିଷ ଖାଉଛନ୍, ମହରା ଖାଉଛନ୍। ଇ ଜମିନ୍ ଧାନ ନି ପାଇବାର୍ ସେତୁ କେନ୍ତା କର୍ମୁ? ସରକାର ହେତ୍କି ଆମକେ ସହଯୋଗ ନି କରବା ଯେ କେନ୍ତା କରବା?
ମୋର୍ ନାଁ ମେହନତି କଟା।
କାଣା ଅସୁବିଧା ଅଛି?
ଅସୁବିଧା ବେଲେ ଆଜ୍ଞା, ଧାନ ଚଉଲ୍ ନି ପଚବାର୍, ମଣ୍ଡି କରିଦେଲା। ଆର୍ କାଁ କର୍ମି ତା କାଁ ବୁଦ୍ଧି କରି ଯିମି ବୋଲି ମୋର୍ ଧାନ ଡଲିକେ ଆସି ଆସି ଗାଲ ଥାପି ଥାପି ଭାବୁଛେ। କେନ୍ଟା ଖାଇମି ବୋଲିକରି ଇଟା ଚିନ୍ତା ମୋର୍ ଚାଲିଛେ।
ପୀତାମ୍ବର ମାଝୀ। କାଣା ଅସୁବିଧା ବୋଲେ ଏ ଧାନ ଚାଉଳର ଯେତେ ଅସୁବିଧା ହେଇଛି ସେ ମିନିମିଜି କଟାର। ଆର୍ ଏ ଲୋକର ଚାଷୀ ଲୋକର 5-6 ଜଣ ଇନ ଅଛନ୍, ଇମାନେ ଦେଶ ପଲାବାର୍ ଲାଗି ଚାହୁଁଛନ୍। ତାପରେ ନେକୁନି କିଛି ଗୋଟେ ଜଣାଗଣ ହେଲେ ଆମେ ବିଷ ବି ଖେଇଦେମୁ କାଲକେ ବୋଲିକରି ମାନେ ଚାହୁଁଛନ୍ ଯେ କାଣା ବିଚାର କରବା ବୋଲେ ସରକାରକେ ଆମେ ଆପତ୍ତି କରୁଛୁଁ ଯେ ସେମାନେ କିଛି ଆପତ୍ତି ଦେବେ କି ନି ଦେବେ ବୋଲେ ହେତ୍କି ଗୋଟେ ଆମେ ଜଣାନ କରୁଛୁଁ ଆଜ୍ଞା।